ଆପଣ ଯୋଉ ଭାଷା କହୁଛନ୍ତି, ଆପଣ ଗାଁକୁ ଯାଉଛନ୍ତି ବା ଗାଁରେ ଲୋକ ଦେଖା ଗୁରୁ ଗୁରୁଜନ ସାମ୍ନାରେ ଆପଣ ମୁହଁ ଦେଖାଉଛନ୍ତି, ତାଙ୍କୁ ଲାଜ ମାଡୁନି?
ଖାତିର ସାର୍, କି ଖାତିର? ମୋ ବାପା ଗୁରୁ ଗୁରୁଜନ ସେଇ ପରା ମତେ ଶିଖେଇଛନ୍ତି। ମତେ ଭାଷା କିଏ ଶିଖେଇଲା କହିଲେ? ମତେ ଆମ ଗାଁର ଜେଜ ଶିଖେଇ, ବହୁତ ଛୋଟିଆଟେ ହେଇଥିଲି, ମତେ କହିବେ ଏଇଟା ହଉଛି ମୁଣ୍ଡ ଚାଖେଣ୍ଡେ ଛାଡ଼ିକି ଏଇଟା ହଉଛି ତୁଣ୍ଡ, ପୁଣି ଚାଖେଣ୍ଡେ ଛାଡ଼ିକି ଏଇଟା ହଉଛି ପିଣ୍ଡ।
ଥାଉ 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 ଥାଉ, ଠିକ ଅଛି।
ମାନେ ଏଇଗୁଡ଼ା ଶିଖେଇଲା କି?
ଠିକ ଅଛି।
ଶିଖେଇଲା କି?
ଶିଖେଇଲେ ବୋଲି ଆପଣ ସୋସିଆଲ ମିଡିଆରେ କଣ କହିବେ କି?
ୟେସ୍, ସେଇଗୁଡ଼ା ହିଁ କୁହ। ଆଉ ଆପଣ ପ୍ରବଚନ ଦଉନାହାନ୍ତି, କୋଉ ମା ଦେଖିବ ମତେ କହିବେ। କିନ୍ତୁ ସାର୍ ଭାଷା କହିଦେବି, କାଲି ଦେଖିବେ ଏଇଠି।
ମତେ ଲାଗୁଛି ଏ ସକାଳଟା ମୋର ଭଲରେ ଆରମ୍ଭ ହେଇନି। ଠିକ ଅଛି, କୁହନ୍ତୁ।
ଆରେ ଆକ୍ଚୁଆଲି ଏଗୁଡ଼ା କ'ଣ କହିଲେ, ଆପଣ ଭଦ୍ରଲୋକ, ଆପଣ ମିଛରେ କହୁଛନ୍ତି। ଏଇଠୁ ଆପଣଙ୍କ ଘର ଏଇଠୁ କେତେ ବାଟ ହବ ଆପଣଙ୍କ ଘର?
10 କିଲୋମିଟର।
ଗଲେ ଟୁ ହ୍ୱିଲରରେ ଯଦି ବାଟରେ 8ଟା 12ଟା ଖଣ୍ଡେ ଭାଷା ନ ଶୁଣିବେ, ଗୋଟେ ଗୋଟେ ଦିନ ଏମିତି ପଡ଼ିଯିବ, କୋଉଠି ମଦୁଆ ଫଦୁଆ ପାଟି କରୁଥିବେ, ଆପଣ ଅଖାରେ ନେଇକି ଯିବେ, ଯେତିକି ଦେବେ। ଆପଣ ମୋତେ କହିବେ ଏଠି ଭାଷା ନାହିଁ। କିଏ କହୁନି ଭାଷା ସାର୍? ଖାଲି ଭଦ୍ରାମି, ଖାଲି ଭଦ୍ରାମି ସାର୍।
ସମାଜରେ ଅଛନ୍ତି, ଆମେ ସମାଜରେ ଆମ ସାମାଜିକ ଜ୍ଞାନ ରହିବା।
ଆମ ଦିଦି ଜଣେ ଭାଷା କହୁ ଦେଖୁଛନ୍ତି, ଯାତ୍ରା ପାଟିରେ ଯେ ଅଛି ଭାଷା ମାନେ ଥରେ କୁହନ୍ତୁ।
ଆପଣଙ୍କ ଭଳି ଲୋକମାନେ କହୁଥିବେ ଆଉ।
ଆପଣ କ'ଣ ଜାଣିଛନ୍ତି ଦୁନିଆରେ ବଞ୍ଚିବାର ବାଟ ବର୍ତ୍ତମାନ କ'ଣ?
ମାନେ ଯାହା ଇଚ୍ଛା ତାହା କରିବେ ଆପଣ, ବାଟ ଅଛି ବୋଲି।
ବାପା ମା ଶୁଣନ୍ତୁ, ନିଜେ ବଞ୍ଚିନାହିଁ ବାପ ନା କ'ଣ ଜାଣିଛନ୍ତି ଆପଣ?
ମାନେ ଆପଣ।